ଗୋଟେ ଅକ୍ଷର ଶବ୍ଦ ଯାହା ଭିତରେ ଭରି ରହିଛି ସୃଷ୍ଟିର ସର୍ଜନା, ଅମୃତ ମହନୀୟ ମା। ସେଇ ଯୋଉ ମା, ଜନନୀ, ମାତା, ଗୋଟିଏ ଅକ୍ଷରର ବିଭିନ୍ନ ନାମ ସାଙ୍କେତିକ ରୂପରେ ବିଭିନ୍ନ ଭାଷା ଆମର ରହିଛି ଭାରତ ଦେଶର। ସେଇ ଭାଷାରେ ମାଆଙ୍କୁ ଆମେ କ'ଣ ଡାକିବା, ସେଇଗୁଡ଼ା ଆମେ ଜାଣିବା। ମା ଆମେ କହୁଛେ ଓଡ଼ିଆରେ, ଯାହାକି ଶୁଣିଲେ କାନକୁ ମଧୁର ଲାଗେ, ପିଲା ପ୍ରଥମେ ତାକୁ ହିଁ ଚିହ୍ନେ। ପୁଣି ହେଲା ପଞ୍ଜାବୀ ଭାଷାରେ କ'ଣ କୁହାହେଲା? ବେବେ। ଓଡ଼ିଆରେ ଆମେ କହିଲେ ମା। ଏଇଟା ହେଲା କ'ଣ? କୋଉ ଭାଷା? ଉର୍ଦ୍ଦୁରେ ହେଲା ଆମେ। ଏଇଠି କ'ଣ ଲେଖା ହେଲା? ସଂସ୍କୃତରେ ହେଲା ମାତା। ଏଇଟା ହେଲେ କ'ଣ ଲେଖା ହେଲା? ତେଲୁଗୁ। ତାପରେ ଆସିଲା ଏଇଟା କ'ଣ ଲେଖା ହେଲା? ମଦର। ସମସ୍ତେ ଜାଣିଛେ, ଆଜିକାଲି ମମି ବି କହୁଛେ। ମାଙ୍କର ମାନେ ଡାକଟା ଆମର ଆଉ ବଦଳିଗଲା, ମମି ହେଇଗଲା, କିଏ ମମ୍ ଡାକୁଛନ୍ତି ପୁଣି। କିନ୍ତୁ ଆମର ତ ବିଭିନ୍ନ ରାଜ୍ୟରେ ଅଛି, ବିଭିନ୍ନ ଭାଷା ଅଛି, ସେଇ ଭାଷାରେ କିଏ କ'ଣ କହୁଛନ୍ତି ସେଥିରେ ଆମେ ଜାଣିଲେ। ସବୁଠୁ ଗୋଟେ ଅକ୍ଷର ମା, ଯାହାର ନାଁଟି ମାନେ ମା ନାଁ ଶୁଣିଲେ ସେଥିରୁ ଅମୃତ ଝରି ପଡ଼େ। ଆମେ ସେଠି କ'ଣ ଲେଖିଥିଲେ? ମାର ସମ୍ମାନ ମାଟିର ଟେକ, ମାତୃଭାଷାକୁ ଉଚ୍ଚରେ ରଖ। ଆମେ ଆମର ମାଆଙ୍କୁ ସମ୍ମାନ ଦେବା, ଆମ ମାତୃଭୂମିକି ସମ୍ମାନ ଦେବା, ଆମ ମାତୃଭାଷାକୁ ମଧ୍ୟ ଆମେ ସମ୍ମାନ ଦେବା।
ଆମ ଦେଶର ଏକତା ଓ ବିବିଧତା ଓ ସମାନତାକୁ ରକ୍ଷା କରିବାକୁ ହେଲେ, ଏକ ସୂତ୍ରରେ ବାନ୍ଧିବାକୁ ହେଲେ ଆମେ ବିଭିନ୍ନ ରାଜ୍ୟର ଭାଷା ଓ ପରମ୍ପରା ସହିତ ନିଜକୁ ଯୋଡ଼ିବା ଏବଂ ସୁସମ୍ପର୍କ ଗଠନ କରିବା।
ମା ହେଉଛି ଏପରି ଏକ ଶବ୍ଦ ଯେ ଯାହା ଶୁଣିଲେ ବା କହିଲେ ମନ ଖୁସି ହୋଇଯାଏ।
ପଶ୍ଚିମବଙ୍ଗ ବଙ୍ଗଳା ମଟନ କଷା, ହରିୟାଣା ହିନ୍ଦୀ ବାଜରା ଖିଚଡ଼ି।
ବିଭିନ୍ନ ଭାଷାରେ ମାଆକୁ କ'ଣ କୁହାଯାଏ, ଆସ ଜାଣିବା। ଓଡ଼ିଆ ମା, ଉର୍ଦ୍ଦୁ ଆମ୍ମି, କନ୍ନଡ଼ ଥାଇ, ପଞ୍ଜାବୀ ବେବେ, ବଙ୍ଗାଳୀ ମା, ତାମିଲ ଆମ୍ମା, ଗୁଜୁରାଟ ବା।
ପଶ୍ଚିମବଙ୍ଗ ଭାଷା ହେଲା ବଙ୍ଗଳା, ଖାଦ୍ୟ ହେଲା ମଟନ କଷା। ହରିୟାଣା ଭାଷା ହେଲା ହିନ୍ଦୀ, ଖାଦ୍ୟ ହେଲା ବଜରା ଖିଚଡ଼ି।
ଆମ ଓଡ଼ିଶାର ଲୋକପ୍ରିୟ ଖାଦ୍ୟ ହେଲା ଦହିବରା, ଛେନାପୋଡ଼ା, ରସାବଳି, ପଖାଳ, ମହାପ୍ରସାଦ, ଅବଢ଼ା। ବିଭିନ୍ନ ରାଜ୍ୟର ଭାଷା ଓ ଖାଦ୍ୟକୁ ନେଇ ତିଆରି କରାଯାଇଛି। ଓଡ଼ିଶାର ଓଡ଼ିଆ ଛେନାପୋଡ଼ା, କେରଳର ମାଲାୟାଲମ ଅପସ, ତ୍ରିପୁରାର ବଙ୍ଗା ଚିକ୍କି, ମିଜୋରାମର ମିଜୋ ମାଛପୋଡ଼ା, ଆନ୍ଧ୍ରପ୍ରଦେଶର ତେଲୁଗୁ ପୁଥରକଲ, ଝାଡ଼ଖଣ୍ଡର ହିନ୍ଦୀ ରୁଗଡ଼ା, ମଧ୍ୟପ୍ରଦେଶର ହିନ୍ଦୀ ବୁଟେକି, ପଞ୍ଜାବର ପଞ୍ଜାବୀ ମକା ରୋଟି, ଉତ୍ତରପ୍ରଦେଶର ହିନ୍ଦୀ କବାବ, ରାଜସ୍ଥାନର ରାଜସ୍ଥାନୀ ଦାଲ ଭାଟି ଚୁରମା, ସିକିମର ସିକିମ ମୋମୋ।
ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? କ'ଣ ବୁଝୁଛେ ପିଲା? ଆମେ ଆମ ମାତୃଭୂମି ଆଉ ମାତୃଭାଷା, ଏ ଦୁଇଟା ହେଉଛି ଆମ ପାଇଁ ପ୍ରଥମ। ଆମେ ଓଡ଼ିଆ ହୁଏ କି ତେଲୁଗୁ ହୁଏ କି ତାମିଲ ହୁଏ କିମ୍ବା ପଞ୍ଜାବୀ, ଯାହା ହେଇଥାଉ ନା କାହିଁକି, ଆମର ପ୍ରଥମ ହେଲା ମାତୃଭୂମି। ଆମ ମାତୃଭୂମି କିଏ? ଆମ ଦେଶ ଭାରତ କିମ୍ବା ଆମ ଓଡ଼ିଶା, ଯାହାକୁ ଆମେ ମାତୃ, ଯେଉଁଠି ଆମେ ଜନ୍ମ ହେଲେ ସେ ଆମ ମାତୃଭୂମି। ଆଉ ଯେଉଁ ଭାଷା ପ୍ରଥମେ ଶିଖିଲେ ସେଟା ହେଲା ଆମ ମାତୃଭାଷା। ତାକୁ ଆମେ ତା ପ୍ରତି ଆମେ ସବୁବେଳେ ଆମ ହୃଦୟରେ ମମତା ଭରିକି ରଖିବା, ଆମେ ତାକୁ ଭଲ ପାଇବା। ଆମେ ସବୁବେଳେ ସେଇ ଦେଶ ପ୍ରତି, ସେଇ ରାଜ୍ୟ ପ୍ରତି ଆମେ ସବୁବେଳେ କ'ଣ କରିବା? ଆମ ଦାୟିତ୍ୱ, ଆମ କର୍ତ୍ତବ୍ୟ ଆମେ କରିବା। ଆମେ ତାକୁ ଭଲ ପାଇବା। ଆମ ହୃଦୟ ଭିତରେ ଯଦି ତା ପାଇଁ ମମତା ନାହିଁ, ତାହେଲେ ଆମେ ସମସ୍ତେ ଯେତେ ଆମ ଭିତରେ ଜ୍ଞାନୀ ଥାଉ ନା କାହିଁକି, ଆମେ ପୁରା ଅଜ୍ଞାନୀ ରୂପରେ ଗଣା ହେବା। ଏକଥା କିଏ କହିଥିଲେ?
ଗଙ୍ଗାଧର ମେହେର।
ତାଙ୍କ ନାଁ ସ୍ୱଭାବ କବି ତାଙ୍କୁ ଉପାଧି ମଧ୍ୟ ମିଳିଥିଲା। ସେ ଜଣେ ବିଶିଷ୍ଟ କବି ଥିଲେ, ଅନେକ ରଚନା କରିଯାଇଛନ୍ତି।